ଓହ, କି ଧୂଆଁ! ଟୋକାଟା କୁଆଡେ ଗଲାଣି? ଆସି 2 ଘଣ୍ଟା ହେଲା, ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଦିନ ଆସି ଦିପହର ହେଲାଣି, କଣ କରିବି? କାଇଁ, କୁଆଡେ ତ ଦେଖା ନାହିଁ ଆଉ।
କଣ ହେଲା ବାପା?
ଆରେ ହେଇ।
ହଁ।
ତୁ କୁଆଡେ ଯାଇଥିଲୁ?
ମୁଁ ବା ଘରେ ଶୋଇଥିଲି ବାପା।
ତୁ ଘରେ ଶୋଇଛୁ, ମୁଁ ଏଠି 2 ଘଣ୍ଟା ହେଲା ଏକର ସେକର ହଉଛି, ତୁ କୁଆଡେ ଗଲୁ ବୋଲି। ଆରେ, ଦିନ ବା ଆସି ଦିପହର ହେଲାଣି, ତାହେଲେ ଗାଧେଇବୁ ଆଉ ରୋଷେଇ ସରିଲାଣି, ଖାଇବୁ।
ହଁ, ମୁଁ ଯାଉଛି।
ଯା ଯା, ଗାଧେଇକି ଆସିବୁ।
ବାପା, ଗାମୁଛା ଟିକେ ଧର।
ନେ, ଯା, ଜଲ୍ଦି ଗାଧେଇକି ଆ, ଜଲ୍ଦି ଯା।
ହଁ, ଯାଉଛି।
ପୋଖରୀ ଯିବୁ, ଜଲ୍ଦି ଆସିବୁ।
ହଁ।
ଆଇଲେ ଖାଇବୁ।
ହଉ।
ଆରେ ବବୁଲୁ, କଣ ଗାଧେଇ ଯାଇଥିଲ କି?
ହଁ ଭାଉଜ, ଗାଧେଇ ଯାଇଥିଲି ଆଉ।
ଆଉ ତମ ମନଟା କଣ ଏତେ ଦୁଃଖ ଅଛି?
ନା ମ ଭାଉଜ, ମନ ଦୁଃଖ ନାହିଁ।
ତମ ମନଟା ଦୁଃଖ ଥିଲା ଭଳିଆ ଲାଗୁଛି, ତମେ ମତେ ମନା କରୁଛ।
ନା ମ ଭାଉଜ, କଥା କଣ କି ବାପାଙ୍କ ପାଇଁ ଟିକେ ମନ ଦୁଃଖ ହଉଛି।
କାହିଁକି?
ତମେ ତ ଜାଣିଛ ଭାଉଜ, ବାପା ଆମର ସବୁ ଘରର ଏକୁଟିଆ ସବୁ କାମ କରୁଛନ୍ତି, ତାପରେ ବି ମତେ ରାନ୍ଧି ବାଢି ଗଣ୍ଡା କରି ଖାଇବାକୁ ଦଉଛନ୍ତି। ଆଉ ସେଇ ବାପାଙ୍କ କଥା ଟିକେ ଭାବିକି ମନଟା ବହୁତ ଦୁଃଖ ହଉଛି ଆଉ।
ବବୁଲୁ, ମୁଁ ବା ଶୁଣିଥିଲି ତମେ କୁଆଡେ କୋଉ ଝିଅକୁ ଗୋଟେ ଭଲ ପାଉଛ।
ହଁ ଭାଉଜ, ମୁଁ ଗୋଟେ ଝିଅକୁ ଭଲ ପାଇଛି ଭାଉଜ। ସେ ଝିଅଟି ହଉଛି ଅଦର କ୍ୟାଷ୍ଟର, ଆଉ ଆମ ଜାତିଠାରୁ ତା ଜାତି ହଉଛି ନୀଚ ଜାତି ଭାଉଜ। ଭାଉଜ, ତମେ ତ ଭଲସେ ଜାଣିଛ ବାପାଙ୍କର ଗୋଟେ ଷ୍ଟ୍ରୋକ୍ ଯାଇଛି। ବାପା ଯଦି ଏ କଥା ଜାଣିବେ, ହୁଏତ ମୋ ବାପାଙ୍କୁ ମୁଁ ହରେଇ ବସିବି। ତମେ କହିଲ ଭାଉଜ, ଏପଟେ ମୋ ବାପାଙ୍କ ଜୀବନ ନା ଏପଟେ ମୋ ଭଲ ପାଇବା?
ତମେ ମନ ଦୁଃଖ କରନି, ଯାଅ ଘରକୁ। ମୁଁ ଆଜି ହବ ଯଦି ଦିପହରେ ତମ ଘରକୁ ଯିବି। କାମ ସାରିକି ନା ତମ ଘରକୁ ଗଲେ ଦାଦାଙ୍କ ସହିତ ଟିକେ କଥା ହେବି। ଦେଖିବା ଦାଦାଙ୍କ ମନରେ କଣ ଅଛି, ବୁଝିକି ତମକୁ କହିବି।
ଭାଉଜ, ତମେ ଯଦି ଏତିକି କରିଦିଅନ୍ତ, ତାହେଲେ ଆଗାମୀ ତିଥିରେ ମୋର ବାହାଘରଟା ହେଇଯାନ୍ତା।
ହଉ ହଉ, ତମେ ମନ ଦୁଃଖ କରନି, ଯାଅ ଘରକୁ, ମୁଁ ଯିବି ତମ ଘରକୁ ଆଉ।
ହଉ ଭାଉଜ, ମୁଁ ଆସୁଛି।
ହଁ।
ହଉ।
ଦାଦା।
ହଁ ମା।
କଣ କରୁଛ ଏଠି?
କଣ ମା କରିବି, ଏ ଦିପହରେ ଉଠେଇକି ଟିକେ ଅଇଁଠା ବାସନ ଗୁଡା ପଡିଥିଲା ତ, ମାଜି ମୁଜି ଟିକେ ଶୁଖେଇଦେଲି ଆଉ।
ଓହୋ।
ବ ମା, କୁଆଡେ ଯାଇଥିଲୁ କୁଆଡେ?
ନାଇଁ ମୁଁ ଦାଦା, ଏଇଠି ଯାଇଥିଲି, ଟିକେ ବୁଲି ଆସିଲି ଆଉ।
ବ ବ ବ ବ।
ହଉ ହଉ।
ବ, ବସ ଏଠି।
ଦାଦା, ତମେ ଏତେ କାମ କରୁଛ, ବବଲୁକୁ ବାହାଘର କରିଦଉନ।
ମାରେ, କଣ ସେ ବାହାଘର କଥା କହୁଛୁ? 2 ବର୍ଷ ହେଲା ମୁଁ ତା ପଛରେ ନାଗିଛି, ଯୋଉଠି ହେଲେ ମୁଁ ତତେ ବାହାଘର କରିବି। କଣ କହୁଛି ଜାଣିଛୁ? ରୋକ ଠୋକ ମନା କରିଦଉଛି, ମୁଁ ବାହା ହେବି।
ଦାଦା।
ହଁ।
ମୁଁ ଶୁଣିଥିଲି କାଲି କଥା ହଉଥିଲେ ସବୁ, କୁଆଡେ ସେ ଯୋଉ ତନ୍ତି ସାହିର ପୁଅ ଗୋଟେ ବେହେରା ଘର ଝିଅକୁ ବାହା ହେଇଛି।
ହଁ। ଏ ମା, ଏଗୁଡା ସବୁ ଆଜିକାଲି ଚଳିଲାଣି। ସେ ସବୁ କଥା ଆମରି ଭଳିଆ ପୁରୁଣା କାଳିଆ ଲୋକ ସବୁ କଥାଟାକୁ ଧରିକି ବଇଥିଲେ। ଆଜିକାଲି ତ ସେ ସବୁ ଚଳିଲାଣି। ଯୋଉ ଝିଅ ଯାହାକୁ ଭଲ ପାଇଲା, ସେ ତାକୁ ବାହା ହଉଛନ୍ତି। ମାରେ, ସିଏ ତାଙ୍କର ସାରା ଜୀବନ ଚଳିବେ। ଯୋଉ ପୁଅ ଯାହାକୁ ଭଲ ପାଉଛି, ସେ ତାର ବାହା ହବ, ଜାତି ହଉ ଅଜାତି ହଉ। ଆମେ ସେଗୁଡାକୁ ଧରିକି ଲାଭ କଣ କହିଲୁ ମା?
ଦାଦା।
ହଁ।
ସେମିତି ଆମ ବବୁଲୁ କଣ ଗୋଟେ ଝିଅ ମିଳୁନି?
ଆରେ ମା, ମୁଁ କଣ ସେ କଥା ମନା କରୁଛି?
ତାମାନେ ଆମ ବବୁଲୁ ଯୋଉଠି ବାହା ହେବେ ତମେ ରାଜି ହବ ତ?
ଆରେ ମା, ସେ ଯୋଉଠି ଝିଅ ଠିକ କରିବ ସେଠି ବାହାଘର।
ହେଇବା ଦାଦା, ବବୁଲୁ ଆସିଲେଣି।
କଣ ହେଲା ଭାଉଜ?
ଆରେ ବବୁଲୁ, ତମେ କଣ ଗୋଟେ ଝିଅ ଖୋଜି ପାରୁନ ବାହା ହବା ପାଇଁକା?
ଭାଉଜ, ତମକୁ ପା ମୁଁ କହିଥିଲି ଭଲ ପାଉଛି ତାକୁ, ବାହା ହେବି ତାକୁ।
ଦାଦା।
ହଁ।
ଦେଖ, ଆମ ବବୁଲୁ ରାଜି ହେଇଗଲେଣି ବାହା ହବା ପାଇଁ।
ହେବା, ତୋର ବାହାଘର ହବ?
ହଁ ବାପା।
ମାରେ, ତୁ ଆଜି କୋଉ ଶୁଭ ମୁହୂର୍ତ୍ତରେ ମୋ ଘରକୁ ଆଇଛୁ, ମତେ ଆଜି ଗୋଟେ ଶୁଭ କଥା ଶୁଣେଇଲୁ।
ଦାଦା, ବଡ କଥା ହେଲା ବବୁଲୁ ରାଜି ହେଲେ ବାହା ହେବା ପାଇଁ, ଆଉ ତାଠାରୁ ବଡ କଥା ହେଲା ମାନେ ସିଏ ଅଦର କାଷ୍ଟରେ ବାହା ହେବେ ବୋଲି ତମେ ବି ସେ କଥାକୁ ଗ୍ରହଣ କରିନେଲ।
ଭାଉଜ, ମୁଁ ତାହେଲେ ଆସୁଛି।
ହଉ ହଉ, ତମେ ଯାଅ। ଦାଦା।
ହଁ।
ସିଏ ଆଗରୁ ବାହା ହେବେ ବୋଲି ମନସ୍ଥ କରିଥିଲେ, ମତେ ବି କହୁଥିଲେ, ତମକୁ କହିବାକୁ ବାହାରିଥିଲେ, କିନ୍ତୁ ତମର ହାର୍ଟ ପ୍ରୋବ୍ଲେମ ସକାଶେ ତମକୁ ସେ କିଛି ପ୍ରେସର ଦେଲେନି।
ଦେଖୁଛୁ ମା, ସେ ଛୁଆଟା କେମିତି 2 ବର୍ଷ ହେଲା ମତେ କଥାଟାକୁ ଲୁଚେଇ ରଖିଛି। ହେ ଭଗବାନ! ଆରେ, ଆଜିକାଲି ସିଏ ତା ଦୁନିଆକୁ ସିଏ ତାର ଚଳେଇବ। ସିଏ ତାର ଯୋଉଠି ଠିକ କରିଛି, ତା ଦୁନିଆକୁ ନେଇ ସିଏ ତାର ଚଳିବ। ମୋର ସେଥିରେ କଣ ଅଛି? ଏମିତି ଯୋଉ ପିଲାମାନେ ଅଦର କ୍ୟାଷ୍ଟରେ ବାହା ହବା ପାଇଁ ମନସ୍ଥ ହୁଅନ୍ତି, ତାକୁ ଯଦି ବୋପା ମା ମାନେ ବାରଣ କରିବେ, ତାହେଲେ ପିଲାମାନେ ଖରାପ ରାସ୍ତାକୁ ଯିବେ। ମୋର ସେଥିରେ କଣ କହିବାର ଥିଲା? ସିଏ ତାର ବାହା ହବ, ସିଏ ତାର ସଂସାର ସମ୍ଭାଳିବ। ହେ, ମୋ ପୁଅକୁ ମାନିବାକୁ ପଡିବ। ବାରେ, ତୁ ଆଜି ମତେ ଛୋଟ କରିଦେଲୁ। ମାରେ, ତୁ।
ତାକୁ ବୁଝାସୁଝା କର, ଏଇ ଲଗ୍ନରେ ଆମେ ତାକୁ ବାହାର କରିବା।
ହଉ ଦାଦା, ମୁଁ ଯାଉଛି ତାଙ୍କୁ ବୁଝାଏ।
ଯା, ତାକୁ ଟିକେ ବୁଝାସୁଝା କର ମା।